Hello guys, welcome to my channel and welcome to a new video. ଆଉ ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିଦେଇଥିବେ କି କେଉଁ ବିଷୟରେ ଭିଡ଼ିଓଟା ହେବାକୁ ଯାଉଛି। ତଥାପି ମୁଁ କହିଦେଉଛି, ଆଜିର ଟପିକ୍ ହେଉଛି how to be motivated to study. ଆଉ ମୋ ହିସାବରେ ଏଇ ଟପିକ୍ଟା ହେଉଛି ବହୁତ ହି ୟୁଜଲେସ୍। କ'ଣ ପାଇଁ ମୁଁ କହୁଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆମେ ସବୁବେଳେ ସର୍ଚ୍ଚ କରୁ କି ମୋଟିଭେସନ୍ ଭିଡ଼ିଓ, ମୋଟିଭେସନ୍ ରିଲ୍, କିନ୍ତୁ ସବୁଠୁ ସତ କଥା ହେଉଛି କେଉଁ ଭିଡ଼ିଓରୁ ଅସଲି ମୋଟିଭେସନ୍ କେବେ ବି ମିଳେନି। ଭିଡ଼ିଓ ଦେଖିକି ଆମେ ଜଣଙ୍କଠୁ ଇନ୍ସପାୟାର ହେଇପାରିବା, କିନ୍ତୁ ମୋଟିଭେସନ୍ ଆମକୁ କେଉଁ ଭିଡ଼ିଓରୁ କେବେ ବି ମିଳେନି। ମୋଟିଭେସନ୍ ଆମ ଚାରିପଟେ ଥାଏ, ଆମ ଲାଇଫ୍ରେ ଥାଏ। ଗୋଟେ କଥା ଭାବନ୍ତୁ, ଆପଣଙ୍କ ଘରେ ଆପଣଙ୍କ ପ୍ୟାରେଣ୍ଟସ୍ ମର୍ଣ୍ଣିଂ ଟୁ ନାଇଟ୍ କାମ କରୁଛନ୍ତି। ସେଇ ସାକ୍ରିଫାଇସ୍ ପାଇଁ ତାଙ୍କୁ କୌଣସି ମୋଟିଭେସନାଲ୍ ଭିଡ଼ିଓ, ମୋଟିଭେସନାଲ୍ ରିଲ୍ କିମ୍ବା ମୋଟିଭେସନାଲ୍ କୋଟେସନ୍ ଦରକାର ହେଉଛି କି? ଆନ୍ସର ହେଉଛି ନୋ। ମା କିଚେନରେ 24/7, ବାବା ଅଫିସ୍, ଫାର୍ମ, ସପ୍ରେ ଡେଲି ଷ୍ଟ୍ରଗଲ୍ କରୁଛନ୍ତି। ସେଇ ସବୁଥିରୁ ବଡ଼ ମୋଟିଭେସନ୍ ଆଉ କ'ଣ ହେଇପାରିବ? ଯଦି ବାପା ମାଙ୍କ ସାକ୍ରିଫାଇସ୍ ଦେଖିକି ମୋଟିଭେସନ୍ ମିଳୁନି, ତାହେଲେ ଆପଣମାନଙ୍କୁ କେଉଁ ଭିଡ଼ିଓ, କେଉଁ ରିଲ୍ ବି କେବେ ବି ମୋଟିଭେଟ୍ କରିପାରିବନି। ଆପଣମାନେ ଚିଲ୍ କରୁଛନ୍ତି ବେଡ଼୍ରେ ଆଉ ପ୍ୟାରେଣ୍ଟସ୍ ମାନେ କାମ କରୁଛନ୍ତି ରିଅଲ୍ ଲାଇଫ୍ରେ। ମୋଟିଭେସନ୍ ଆମ ଚାରିପଟେ ହିଁ ଅଛି। Electric bill, college fees, dream of bike, dream of car, dream of house, future ଯାହା ଆପଣମାନେ ଏକ୍ସପେକ୍ଟ କରୁଛନ୍ତି, ସେଗୁଡ଼ା ତ ଗୋଟେ ଗୋଟେ ମୋଟିଭେସନ୍ ହିଁ। ଖାଲି ପକେଟ୍ ହେଉଛି ବିଗେଷ୍ଟ ମୋଟିଭେସନାଲ୍ ସ୍ପିକର। ଆଉ ସବୁଠୁ ବଡ଼ ମୋଟିଭେଟର କିଏ ଜାଣିଛନ୍ତି? ସେଇଟା ହେଉଛି ପ୍ରୋବ୍ଲେମ୍। ଲୋକମାନେ କୁହନ୍ତି, ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ସେ ମୋଟିଭେସନ୍ କେବଳ 30 ମିନିଟ୍ ପାଇଁ ହିଁ ଥାଏ। କାରଣ ଭିଡ଼ିଓରୁ ମୋଟିଭେସନ୍ ହେଉଛି ଏକ୍ସଟର୍ନାଲ ଆଉ ତମର will power ହେଉଛି ଇଣ୍ଟରନାଲ। ଭିଡ଼ିଓ ଦେଖିଲା ପରେ ତମେ ତାକୁ କେମିତି କଣ୍ଟିନ୍ୟୁ କରୁଛ, ପଜିଟିଭ ୱେରେ ନା ନେଗେଟିଭ ୱେରେ, ସେଇଟା ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ମୁଁ ମନା କରୁନି। ମୋଟିଭେସନ୍ ଭିଡ଼ିଓ ଫାୟାର ଷ୍ଟାର୍ଟ କରେ, କିନ୍ତୁ ଫାୟାରକୁ କେମିତି ଆପଣ କଣ୍ଟିନ୍ୟୁ କରୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ସେଇ ଫାୟାରକୁ କଣ୍ଟିନ୍ୟୁ କରିବା ପାଇଁ ଯେଉଁଟା ଦରକାର, ସେଇଟା ହେଉଛି ଡେଲିର କାମ। ଭିଡ଼ିଓରେ ମୋଟିଭେସନ୍ ହେଉଛି 10 ମିନିଟ୍, କିନ୍ତୁ ଏକ୍ଜାମ୍ ପେପରରେ ମୋଟିଭେସନ୍ ହେଉଛି ଲାଇଫ୍ ଟାଇମ୍। ମୋଟିଭେସନ୍ ଭିଡ଼ିଓ ଦେଖିକି ଯଦି ସମସ୍ତଙ୍କର ମାର୍କ ଇନକ୍ରିଜ୍ ହେଇଯାଇଥାନ୍ତା, ତାହେଲେ ସବୁ ଷ୍ଟୁଡେଣ୍ଟ ଗୋଟେ ଗୋଟେ ଟପର ହେଇକି ବାହାରିଥାନ୍ତେ। ଷ୍ଟଡି ପାଇଁ ମୋଟିଭେସନ୍ ଫର୍ମୁଲା ହେଉଛି simple: small action is equal to big result. Page complete କରିବା, ଗୋଟେ ସମ୍ ସଲ୍ଭ କରିବା, ତାଠୁ ଯେତିକି ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳେ ଆପଣମାନଙ୍କୁ କେଉଁ ୟୁଟ୍ୟୁବ୍ ମୋଟିଭେସନ୍ ଭିଡ଼ିଓରୁ କିମ୍ବା କେଉଁ ରିଲ୍ରୁ କେବେ ବି ମିଳିବନି। ମୋ ହିସାବରେ ମୋଟିଭେସନ୍ ଖାଲି ଷ୍ଟାର୍ଟ କରିବାରେ ହିଁ ଲାଗେ। ୱାନ୍ସ ଆପଣ ଷ୍ଟାର୍ଟ କରିଦେଲେ, ତାପରେ ମୋମେଣ୍ଟମ୍ କ୍ୟାରି କରିବ। ବହୁତ ସାରା ଷ୍ଟୁଡେଣ୍ଟସ୍ କୁହନ୍ତି କି ମୋଟିଭେସନ୍ ନାହିଁ, ବୋର୍ ଲାଗେ ପଢ଼ିବା ପାଇଁ। ଏଇଟା ହେଉଛି ନର୍ମାଲ ଭାଇ। That's why there is hobby. Music, drawing, sports, writing, dancing, ଏଇସବୁ ହବି ଆପଣମାନଙ୍କୁ ରିଚାର୍ଜ କରନ୍ତି ଯେତେବେଳେ ଆପଣମାନଙ୍କୁ ବୋର୍ ଲାଗେ। ଆଉ ଆପଣମାନଙ୍କର ହବି ଯଦି ଇନଷ୍ଟାଗ୍ରାମ ସ୍କ୍ରଲିଂ, ତାହେଲେ ମୁଁ ଆଉ କିଛି ବି କହିପାରିବିନି। ଆଉ ଗୋଟେ କଥା କହିବି, ମୋଟିଭେସନ୍ ଭିଡ଼ିଓ ଉପରେ ଡିପେଣ୍ଡ କରିବା ଷ୍ଟପ୍ କରନ୍ତୁ, because ଅସଲି ମୋଟିଭେସନ୍ ଆପଣଙ୍କର ନିଜର ଘରେ, ନିଜର ଷ୍ଟ୍ରଗଲ୍, ନିଜର ଡ୍ରିମ୍ରେ ହିଁ ଥାଏ। ଚାରିଆଡ଼େ ଦେଖନ୍ତୁ, ଆପଣଙ୍କ ଫ୍ୟୁଚର ଡିପେଣ୍ଡ କରୁଛି ଆପଣ ଆଜି କ'ଣ କରୁଛନ୍ତି। ଥରେ ନିଜକୁ ପଚାରିକି ଦେଖନ୍ତୁ, ଆପଣ ଯେଉଁ ଲାଇଫକୁ ଡ୍ରିମ୍ କରିଛନ୍ତି, ସେଥିପାଇଁ ଆପଣ କେତେ ମାତ୍ରାରେ ପରିଶ୍ରମ କରୁଛନ୍ତି, ଆଉ ସେଇ ପରିଶ୍ରମରେ ସେଇ ଡ୍ରିମ୍ ଲାଇଫ୍ ଆପଣଙ୍କୁ ମିଳିବ କି ନ ମିଳିବ, ଆପଣ ନିଜେ ହିଁ ଆନ୍ସର ନିଜେ ଜାଣି ହିଁ ଥିବେ। ମୋଟିଭେସନ୍ କେଉଁ ଭିଡ଼ିଓରେ ନଥାଏ, ମୋଟିଭେସନ୍ ଆପଣମାନଙ୍କ ଭିତରେ ହିଁ ଥାଏ। ଯେବେ ପକେଟ୍ ଖାଲି ଥାଏ, ଯେବେ ମାର୍କ କମ୍ ଆସିଯାଇଥାଏ, ଯେବେ ଡ୍ରିମ୍ ବଡ଼ ଥାଏ କିନ୍ତୁ ସେଥିପାଇଁ ଠିକ୍ ଭାବେ ପରିଶ୍ରମ ହେଇନଥାଏ, ସେଗୁଡ଼ା ହେଉଛି ଗୋଟେ ଗୋଟେ ମୋଟିଭେସନ୍ ଆଉ ସେଗୁଡ଼ା ହେଉଛି enough. So stop searching, start studying. Motivation follow କରିବା, କନସିଷ୍ଟେନ୍ସି କ୍ରିଏଟ୍ କରିବା। ନିଜକୁ କେବେ ଏକ୍ସକ୍ୟୁଜ୍ ଦିଅନ୍ତୁନି, କାରଣ ଆଜିର ଏକ୍ସକ୍ୟୁଜ୍ ଆପଣମାନଙ୍କ ପାଇଁ କାଲି କେବେ ଷ୍ଟ୍ରଗଲ୍ ହେଇକି ଛିଡ଼ା ହେଇଯିବ, ଆପଣମାନେ ନିଜେ ବି ଭାବିନଥିବେ। ଆପଣମାନେ ଫେଲ୍ ହେଲେ no one ask reason, by the way. ସେମାନେ ଖୁସି ହେବେ ଆପଣ ଯେତିକି ତଳକୁ ଯିବେ, କିନ୍ତୁ ଆପଣମାନେ ପାସ୍ ହେଲେ ଏଭ୍ରି ୱାନ୍ କ୍ଲାପ୍ସ ଆଉ ସମସ୍ତେ ଆପଣଙ୍କର ହିଁ ଏକ୍ଜାମ୍ପଲ୍ ଦେବେ, ଏଇ ଭାଇ କି ଏଇ ଭଉଣୀ ପରିକା ହୁଅ ବୋଲି। ସୋ ୱାର୍ଲଡରେ ସିମ୍ପାଥି ଫ୍ରି, ରେସ୍ପେକ୍ଟ ହାର୍ଡୱାର୍କରେ ହିଁ ମିଳେ। Guys, simple answer: how to be motivated to study? Look around, not on screen. Parents, problems, dreams, that's the real motivation. ଭିଡ଼ିଓଟି ମାତ୍ର ରିମାଇଣ୍ଡର, କାମ ହେଉଛି ଆପଣମାନଙ୍କ ହାର୍ଡୱାର୍କ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।